ମୁମ୍ବାଇରେ ବୋମା ଆତଙ୍କ। ହସ୍ପିଟାଲ ଉଡ଼ାଇ ଦେବାକୁ ମିଳିଛି ଧମକ। ଇମେଲ ଯୋଗେ ଧମକ ମିଳିଛି ମୁମ୍ବାଇ ପୋଲିସକୁ। ଖବର ଅନୁଯାୟୀ, ପୋଲିସକୁ ଏକ ଧମକପୂର୍ଣ୍ଣ ଇମେଲ ଆସିଛି ଯେ ମୁମ୍ବାଇର 50ଟି ବଡ଼ ହସ୍ପିଟାଲର ଶଯ୍ୟା ତଳେ ଏବଂ ବାଥରୁମରେ ବୋମା ଲଗାଯାଇଅଛି, ଯାହା ବହୁତ ଶୀଘ୍ର ହସ୍ପିଟାଲଗୁଡ଼ିକରେ ବିସ୍ଫୋରଣ କରି ଧ୍ୱଂସ କରିବ। ମୁମ୍ବାଇର ପ୍ରତିଷ୍ଠିତ ହସ୍ପିଟାଲ ଜାସଲୋକ, ରେହଜା, କେମ୍ ଭଳି ବହୁ ବଡ଼ ବଡ଼ ହସ୍ପିଟାଲକୁ ଏହି ଧମକ ମିଳିଛି। ଦୁର୍ବୃତ୍ତର ଏହି ଧମକ ଏବେ ସାରା ସହରକୁ ଭୟଭୀତ ଅବସ୍ଥାରେ ପକାଇ ଦେଇଛି। ଏହି ମେଲ୍ ପଠାଇବାର ଉଦ୍ଦେଶ୍ୟ ଜାଣିବା ପାଇଁ ପୋଲିସ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ, ମେଲ୍ ପଠାଇଥିବା ବ୍ୟକ୍ତି ନିଜ ପରିଚୟକୁ ଗୋପନ ରଖିବା ପାଇଁ ଅତ୍ୟାଧୁନିକ ଉପାୟ ବ୍ୟବହାର କରିଛି। ଭିପିଏନ୍ ନେଟୱାର୍କରୁ ଏହା ଆସିଥିବା ବେଳେ ସେଣ୍ଡର ଜଣକ ମାସ୍କିଂ ମଧ୍ୟ ବ୍ୟବହାର କରିଛନ୍ତି, ଯାହାଦ୍ୱାରା ତାଙ୍କ ପରିଚୟ ମିଳିବା କଷ୍ଟ ହୋଇଯିବ। ରିପୋର୍ଟରେ କୁହାଯାଇଛି ଯେ ଏହି ଧମକପୂର୍ଣ୍ଣ ଇମେଲ୍ ବେବେଲ.କମ୍ରୁ ଆସିଥିଲା, ଯାହାର ସର୍ଭର ସାଇପ୍ରସରେ ଅବସ୍ଥିତ। ତେବେ ଏହି ମେଲ୍ ପରେ ରୋଗୀ, କର୍ମଚାରୀ ଏବଂ ପରିଦର୍ଶକଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ପ୍ରଭାବିତ ଡାକ୍ତରଖାନାଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଏବଂ ନିରାପତ୍ତା କାର୍ଯ୍ୟ ପାଇଁ ପୋଲିସ ଏବଂ ବିଭିନ୍ନ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏକତ୍ରିତ ହୋଇଥିଲେ। ପୋଲିସ ଏବଂ ବୋମା ସ୍କ୍ୱାଡ୍ ଡାକ୍ତରଖାନାରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଦେହଜନକ ଜିନିଷ ପାଇନଥିଲେ। ଏହା ପୂର୍ବରୁ ଆଜି ଦେଶର 41ଟି ବିମାନ ବନ୍ଦରରେ ବୋମା ଧମକ ମିଳିଥିଲା। ତେବେ ମେ 1ରେ ଦିଲ୍ଲୀ ଏନ୍ସିଆର୍ର ଅନେକ ବିଦ୍ୟାଳୟକୁ ପଠାଇଯାଇଥିବା ପରି ଏହି ଠକେଇ ଇମେଲଗୁଡ଼ିକ ପାଇଁ ଅନଲାଇନ୍ ଗୋଷ୍ଠୀ କେଏନ୍ଆର୍ ଦାୟୀ ବୋଲି ଅଧିକାରୀମାନେ ସନ୍ଦେହ କରୁଛନ୍ତି। ଏହି ଇମେଲଗୁଡ଼ିକ ବିମାନ ବନ୍ଦରଗୁଡ଼ିକୁ ଏଭଳି ବାର୍ତ୍ତା ଦେଇଥିଲେ ଯେ, ନମସ୍କାର, ବିମାନ ବନ୍ଦରରେ ବିସ୍ଫୋରକ ସାମଗ୍ରୀ ଲୁଚି ରହିଛି, ଶୀଘ୍ର ବୋମା ବିସ୍ଫୋରଣ ହେବ, ଆପଣ ସମସ୍ତେ ମରିବେ। ବର୍ତ୍ତମାନ ସମସ୍ତ ଧମକକୁ ମିଛ ବୋଲି କହିଛି ପୋଲିସ ବିଭାଗ ଏବଂ ଏହି ଦୁର୍ବୃତ୍ତକୁ ଧରିବା ପାଇଁ ଜୋରଦାର ଚେଷ୍ଟା ଚାଲିଛି। Bureau report, the breaking news 24।